Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 12:30 ପାଖାପାଖି। ତ ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ତ କ'ଣଟା ସେଇଟା ଆପଣ ଭାବନ୍ତୁ ହେଲା। ଦେଖନ୍ତୁ, ଦୁଇଟା ମାଛ ପାଇଛି ପୁରା ନଦୀରୁ, ଫ୍ରେଶ୍ ଫ୍ରେଶ୍ ମାଛ। ଦେଖନ୍ତୁ, ଏବେ ପୁରା ମାନେ ରିସେଣ୍ଟକୁ ରିସେଣ୍ଟ ଧରିକି ଆସିଛି। ଆଉ ବର୍ତ୍ତମାନ ତାକୁ ରନ୍ଧା ହେବ। ରନ୍ଧା ହେଇସାରିଲା ପରେ ଇଏ ସଫା କରା, ସରି, ରନ୍ଧା ହେବନି, ତାକୁ ପୁରା କଟା ଛଟା ହେବ। କଟା ଛଟା ହେଇସାରିଲା ପରେ ତାପରେ ରୋଷେଇ ହେବ। କେମିତି ପ୍ରୋସେସ୍ରେ ରୋଷେଇ ହେଉଛି। ଆଉ ପୁରା ନଦୀ ମାଛ ତ ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି ତ ନଦୀ ମାନେ କେତେ ଟେଷ୍ଟ ଲାଗେ। ତ ସେଇଟା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ମାଛ ଖାଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାପାଙ୍କୁ ମାଛ ଦୁଇଟା ଦେଇଦେଇଛି। ବାପା ବର୍ତ୍ତମାନ ସଫା କରୁଛନ୍ତି। ତ ବାରି ସାଇଡ଼୍ ଇଏ ଆମ ତା କାତି ଛଡ଼ା ହେଉଛି, ଏବେ ଭଲ ଭାବରେ ସଫା କରାହେଉଛି ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମାଛକୁ ମାନେ କାଟି ଦେଇକି ହଳଦୀ ଲଗା ହେଇଛି। ତ ମାଛକୁ ବର୍ତ୍ତମାନ ଛାଣା ହେବ। ଆଉ ଦେଖନ୍ତୁ, ଏତିକି ମାଛ ହେଲା ଟୋଟାଲ୍, ପୁରା ଏତିକି ହେଇଛି। ବର୍ତ୍ତମାନ ତାକୁ ଛାଣାଯିବ। ଆଉ ଗୋଟେ ଜିନିଷ, ଏ ମାଛରୁ ଡିମ୍ବ ବି ବାହାରିଛି, ସେଇଟା ବି ଦେଖିବି। ମାଛ ଡିମ୍ବ ହେଇଥିଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଛଟାକୁ ବର୍ତ୍ତମାନ ଛଣା ହେଇଯାଇଛି। ତ ଛଣା ମାଛ ଆମର ରେଡ଼ି। ତାପରେ ଯିବା ମସଲା କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖନ୍ତୁ, ପୁରା ପୁରା ଛାଣି ଦେଇଛୁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ପିଆଜ ଆଉ ଟମାଟୋ ସେଇଟାକୁ ବର୍ତ୍ତମାନ କାଟିବି। କାଟି ଦେଇ ସାରିଲା ପରେ ତାପରେ ରୋଷେଇ ହେବ। ଆଉ ବାସ୍।
ପାରୁଥିବେ, ସବୁ ମସଲା ପୁରା ରେଡ଼ି ଆଉ ବେସର ବି ପୁରା ବଟା ହେଇସାରିଛି। ଆଉ ବର୍ତ୍ତମାନ ରୋଷେଇ ହେବ ଆଉ ଷ୍ଟାର୍ଟ କରିବା। ନିଆଁ ବି ଜଳୁଛି।
ତେଲ ନିଗିଡ଼େଇକି ଆସୁଛି।
ତେଲ ନିଗିଡ଼େଇକି ଇଏ ବି ପୁରା ଏକାଥରକେ ଯା ପୁରା।
ପକେଇଲ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟକୁ ପକେଇଦେବା। ତ ତାପରେ ଆମର ଟମାଟୋ ପକେଇଦେବା ବି, ମସଲା ସହିତ ମିଶିକି ରହିବ। ମାଛରେ ରୋଷେଇ କରିବାରେ ମସଲାଟା ଆପଣ ଯେତେ ଟାଇମ୍ ମାନେ କୁକ୍ କରିବେ, ମାନେ ରୋଷେଇ କରିବେ, ମାନେ ଫ୍ରାଏ କରିବେ, ସେତେ ପର୍ଯ୍ୟନ୍ତ ମାଛଟା ପୁରା ଅଧିକ ମିଠା ଆସିବ। ଦେଖନ୍ତୁ ମସଲା କେମିତି ହେଇଛି। ଆଉ କିଛି ସମୟ ହେବ, ତାପରେ ମାଛ ପକେଇବା। ମାଛକୁ ପକେଇଦେବା। ମସଲା ରେଡ଼ି ହେଇଗଲାଣି, ମାଛକୁ ପକେଇବା ଏବେ। ବାସ୍, ମାଛକୁ ପକେଇକି ତାପରେ ଗୋଳେଇବା। ତାପରେ କିଛି ଆମର ପାଣି ଢାଳିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ହେଇଗଲା ମାଛ ବେସର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ମାନେ ଭାତ ଖାଇବା ପାଇଁ ଯାଇଛନ୍ତି। ତ ବାପା କହିବେ କେମିତି ଲାଗିଛି। ବାପା, କେମିତି ଲାଗିଛି?
ଠିକ ଅଛି।
ମାଛ ବେସର ଠିକ୍ ଅଛି?
ହୁଁ।
ଇଏ ରାଗ କେମିତି ଅଛି?
ହୁଁ।
ରାଗ ଅଧିକ ଅଛି?
ନାଇଁ, କିଛି ନାହିଁ।
ରାଗ ବି ଠିକ୍ ଅଛି?
ରାଗ ଠିକ ଅଛି, ଲୁଣ ବି ଠିକ ଅଛି।
ହଁ।
ଅସୁବିଧା କିଛି ନାହିଁ।
ରୋଷେଇ କିଏ କରିଛି ବାପା?
ତୁଇ।
ଯାହା ହଉ, ବାପାଙ୍କୁ ବି ଭଲ ଲାଗିଲା ମାଛ ମାନେ ଯେଉଁ ବେସରଟା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ମାଛ ବେସର।
ଫ୍ରେଣ୍ଡସ୍, ଇଏ ତ ଦେଖିଲି ଭିଡ଼ିଓଟା ମାନେ କେମିତି ଅଛି, ତ ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ମାଛ ବେସର ହେଇଥିଲା ଆଉ ଇଏ ହେଉଛି ନଦୀ ମାଛ, ବହୁତ ଟେଷ୍ଟ ରୁହେ। ଆଉ ସେଇଟା ତ ଜାଣିଥିବେ ଯେଉଁମାନେ ଖାଇଛନ୍ତି ନଦୀ ମାଛ, ମହାନଦୀରୁ ଏଇଟା ମାଛଟା ଧରା ହେଇଥିଲା। ଆଉ ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you, thank you, thank you so much friends. ଏମିତି ଆପଣଙ୍କର ଭଲ ପାଇବା, ଏମିତି ଆପଣଙ୍କର ସପୋର୍ଟ ଦେଇଥାନ୍ତୁ, ଯାହାକି ଏଭଳି ନୂଆ ନୂଆ ଭିଡ଼ିଓ ବନେଇବାରେ ମୋତେ ମାନେ କ'ଣ କି ମୋଟିଭ୍ ମିଳିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog, bye.